ଆରେ ତୁ ସେମିତି କହନା, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ମା, ଏ ଘରେ ରାକ୍ଷସମାନଙ୍କର ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ଏ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। ନା, ତୋର ଶାନ୍ତି ପାଇଁ ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ତୁ ସେଇଠି ଶାନ୍ତିରେ ରହିବୁ। ଏମାନେ ତୋତେ ଶାନ୍ତିରେ ବଞ୍ଚିବାକୁ। ଏ ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ ନା? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ ନା। ତମେ ଜାଣିନ, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ, ମାରିଦେବେ। ଚାଲ ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ।
ମୁଁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଠି ରହିବି। ଏଇଠି ମୋ ପୁଅକୁ ଟିକେ ଦେଖିବି। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ମୁଁ ତୋତେ ଠିକ ସେମିତି ଛଟପଟ କରି ମାରିବି। ମରିବୁ। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ମୁଁ ତୋତେ କଥା ଦଉଛି ମା, ଆଜି ପୂର୍ବରୁ ତୋର ଆଉ କିଛି ବି ଅସୁବିଧା ହବନି। ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ତୋର କିଛି ହବନି, ଚାଲ। ଏ ବାବା, ମୁଁ ତୋ ହାତ ଯୋଡ଼ୁଛି, ମତେ ବାଧ୍ୟ କରନି ନା। ମୁଁ ଚିନ୍ତା କରିସାରିଛି, ମୋ ମା ବୃଦ୍ଧାଶ୍ରମ ଯିବ। ତମେ ମୋର ପୁତ୍ର, ମୁଁ ମୋ ମାକୁ ଭଲ ପାଏନି? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ ମା, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି। ଚାଲ ମା, ଚାଲ।
ଯିବିରେ ପୁଅ, ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। ମୁଁ ଏପର୍ଯ୍ୟନ୍ତ ମେଡିସିନ ଖାଇନି। ଦାନା ଗୋଟେ ବି ମୋ ପେଟକୁ ଯାଇନି।
ମତେ ଅନ୍ଧାର ଦିଶୁଛି, ଚାଲିବାକୁ ଗୋଡ଼ରେ ବଳ ନାହିଁ, ମୁଣ୍ଡଟା ବୁଲେଇ ଯାଉଛି। ଏ ବାପା, ବାପାରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ମତେ ଟିକେ ସେମିତି ତୋ ପିଠିରେ ଶୁଆଇ ତୋ ଗାଡ଼ି ଯାଏ ନେଇଯା।
ହେ ମା, ଆରେ 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। ମୁଁ ବି କିଛି ଖାଇନି ମା, ମୋର ବି ଚାଲିବାକୁ ବଳ ପାଉନି। ଚାଲ ଚାଲ, ଆଉ ଜିଦ୍ କରନା, ମୋ ସାଙ୍ଗରେ ଚାଲି ଚାଲି ଗଲି। ଚାଲ ଚାଲ ମା, ଆରେ ଚାଲ ମା, ଚାଲ। ଉଠ, ଉଠ ମା, ମୋ କଥା ତମେ ଶୁଭୁଛି ନା ନାଇଁ? ଉଠ, ଉଠ ମା।